ଦେଖନ୍ତୁ, ପାଗଳା ବାବାଙ୍କର ଆନନ୍ଦ ବଜାର ଚାଲିଛି। ଦେଖନ୍ତୁ କେତେ ଭକ୍ତଙ୍କର ସମାଗମ ଏଠି ଆନନ୍ଦ ବଜାରରେ ପ୍ରସାଦ ସେବନ ପାଇଁ। ନିଆରା ପ୍ରସାଦ, ଯେଉଁମାନଙ୍କ ଭାଗ୍ୟରେ ଥିବ ସେମାନେ ପାଇବେ।
ଭାଇ, ଆମର ଭିଡ଼ିଓ କଲ ଭାଇ।
ଦେଖନ୍ତୁ, ଆନନ୍ଦ ବଜାର ପାଇଁ ଏଠି ରୋଷେଇ ଶାଳରେ କେମିତି ଆମର ଭକ୍ତମାନେ ବାବାଙ୍କର ସେବା କରିବା ପାଇଁ ନିୟୋଜିତ ଅଛନ୍ତି, ଆପଣମାନେ ଦେଖନ୍ତୁ। ସମସ୍ତ ଭକ୍ତ ନିସ୍ୱାର୍ଥପର ଭାବରେ ବାବାଙ୍କର ସେବା କରିବା ପାଇଁ ଆଗେଇ ଆସିଛନ୍ତି। ପ୍ରସାଦ ସେବା ଚାଲିଛି, ଆପଣମାନେ ଦେଖନ୍ତୁ। ଆନନ୍ଦ ବଜାରରେ ହଜାର ହଜାର ଭକ୍ତ ପ୍ରସାଦ ପାଇବା ପାଇଁ ଏଠି ଅକୁଣ୍ଠିତ ଚିତ୍ତରେ ଧାଇଁ ଆସିଛନ୍ତି, ଆପଣମାନେ ଦେଖନ୍ତୁ। ବିଶେଷ ଏଠି ବାବାଙ୍କର ବିଶେଷ ଭାବରେ ମହତ୍ତ୍ୱ ରହିଛି ଯେ କି ଏଠି ଉଷୁନା ଅନ୍ନ ଏଠି ଭକ୍ତମାନଙ୍କୁ ପରିବେଷଣ କରାଯାଏ। ଉଷୁନା ପ୍ରସାଦ ଭକ୍ତମାନେ ଆନନ୍ଦରେ ଏଠି ଗ୍ରହଣ କରନ୍ତି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆନନ୍ଦ ବଜାରରେ ପ୍ରସାଦ ସେବା ଚାଲିଛି ବାବା ପାଗଳାଙ୍କର। ପାଗଳା ବାବା, ସିଦ୍ଧ ମହାପୁରୁଷ ବାବା ପାଗଳା। ଏଟା ମାଳିକା ବର୍ଣ୍ଣିତ ପୀଠ, ଯିଏକି ଓଳାଭର ନୂଆପାଟଣାର ପାଗଳା ବାବାଙ୍କ ପୀଠରେ ଭକ୍ତମାନେ ଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି।
କାଟି ଦଉନା ଟିକେ।
ଦେଖନ୍ତୁ କେତେ ପରିମାଣରେ ଭକ୍ତମାନେ ବାବା ପାଗଳାଙ୍କର ପ୍ରସାଦ ପାଇବା ପାଇଁ ଅପେକ୍ଷା କରିଛନ୍ତି, ଆପଣମାନେ ଦେଖନ୍ତୁ। ନିଆରା ପ୍ରସାଦ ଆପଣ ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସିକି ପାଇପାରିବେ। ପ୍ରତିଦିନ ପ୍ରସାଦ ସେବା ହେଉଛି। ବାବାଙ୍କର ପ୍ରସାଦ ସେବା ଅନବରତ ଚାଲିଛି। ଆପଣମାନେ ଭିଡ଼ିଓରୁ ବି ଜାଣିପାରିବେ ନାହିଁ କେତେବେଳେ ଭକ୍ତମାନେ ପ୍ରସାଦ ସେବା କରିକି ଉଠିଲେ, ପୁଣି କେତେବେଳେ ବସୁଛନ୍ତି, ଆପଣ ଜାଣିବା ପାଇଁ ଟିକେ କଷ୍ଟ ହେବ, କିନ୍ତୁ ପ୍ରସାଦ ସେବା ଚାଲିଛି। ଦେଖନ୍ତୁ, ଆମର ସୁକାନ୍ତ ବାବୁ ଅଛନ୍ତି, ଭାଇଆ ଭାଇ ଅଛନ୍ତି। ଦେଖନ୍ତୁ, ଏଠି ବିଜି ଭାଇ ଅଛନ୍ତି, ବିଜି ଭାଇ ଅଛନ୍ତି। ଦେଖନ୍ତୁ, ଭକ୍ତମାନଙ୍କର ଏତେ ପ୍ରୟାସ ଲୋକମାନଙ୍କୁ ଶୃଙ୍ଖଳାର ସହିତ ପ୍ରସାଦ ବଣ୍ଟନ କରିବା ପାଇଁ ଆମର ବାବା ପାଗଳାଙ୍କର ଭକ୍ତମାନେ ରାତିଠାରୁ ନିୟୋଜିତ ଅଛନ୍ତି, ରାତ୍ରଠାରୁ। ତେଣୁ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ, ଆପଣମାନେ ଆସିଲେ ଜାଣିପାରିବେ। ଆମେ ଖାଲି ଭିଡ଼ିଓ ଦେଖାଇଲେ ହେବ ନାହିଁ, ଆପଣମାନେ ଥରେ ଏ ପୀଠକୁ ଆସନ୍ତୁ, ବାବା ପାଗଳାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ଏ ପୀଠ ସମ୍ପର୍କରେ ଆପଣମାନେ ନିଜେ ଅନୁଧ୍ୟାନ କରନ୍ତୁ। ଏଇଟା ଗୋଟେ ସ୍ୱତନ୍ତ୍ର ପୀଠ, ଏଇଟା କୌଣସି ମନ୍ଦିର ନୁହଁ, ଏ ହେଉଛି ମଠ, ଯିଏକି ସିଦ୍ଧ ପୁରୁଷ ବାବା ପାଗଳାଙ୍କର, ଯାହାକି ଏଠି ଆପଣମାନେ ଅଲୌକିକ ଶକ୍ତି ଦେଖିବାର ନଜିର ଆସିବ। ଆପଣମାନେ ଦେଖନ୍ତୁ, ଭକ୍ତମାନଙ୍କର ସମାଗମ ଦେଖନ୍ତୁ। ଆନନ୍ଦ ବଜାରରେ ପ୍ରସାଦ ସେବନ କରିବା ପାଇଁ ନିଆରା ପ୍ରସାଦ ଆପଣମାନେ ଦେଖନ୍ତୁ। ଆଉ ଆମେ ଆଶା କରୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ବାବା ପାଗଳା।